ମୁଁ ଗୀତାଞ୍ଜଳି welcome କରୁଛି ମୋ ଚ୍ୟାନେଲ୍ ଗୀତାଞ୍ଜଳି ବ୍ଲଗ୍କୁ। ତ ଆଜିର ଗୋଟେ ଫ୍ରେଶ୍ ବାଲା ନ୍ୟୁ ବ୍ଲଗ୍କୁ ଚାଲନ୍ତୁ ଆରମ୍ଭ। ତ ଏବେ ସବୁ କପଡ଼ା ଶୁଖେଇବି ଆଉ ମନି ପ୍ଲାଣ୍ଟରେ ପାଣି ଦେବି। ଦେଖନ୍ତୁ, କେତେ ପୁରା ତଳୁ ପଳେଇ ଆସିଲାଣି ମନି ପ୍ଲାଣ୍ଟ। ଆ ପାଇଁ ଗୋଟେ ମୁଁ ମିଶୋରୁ ଅର୍ଡ଼ର କରିଛି କ୍ଲିପ୍ ଗୋଟେ ଲଗେଇବା ପାଇଁ। ଏସବୁରେ ପାଣି ବି ମୁଁ କାଲି ଦେଇନଥିଲି, ତ ପାଣି ଦେବି। ପ୍ରଥମେ ଏଇଟା ଶୁଖେଇଦେବା, ଚାଲନ୍ତୁ। ଠାକୁର ଘରେ ପୂଜା ସରିଗଲା। ବାହାରେ ପବନ ହେଉଛି, ଖରା ବି ଜୋରରେ ହେଉଛି। ମୁଁ ତ ଖାଇକି ଏବେ ଉପରକୁ ପଳେଇ ଆସିଲିଣି। ଏବେ ମୋର ରୁମ୍ ବହୁତ ଅସଜଡ଼ା ହେଇକି ପଡ଼ିକି ରହିଛି ବହୁତ ଦିନ ହେଲାଣି, କାହିଁକିନା ଦେଖନ୍ତୁ, ମୋର ଡ୍ରେସିଂ ଟେବୁଲର ଅବସ୍ଥା ପୁରା କିଛି ଆଉ ନାହିଁ।
ପୁରା ଅସଜଡ଼ା ହେଇ ପଡ଼ିଛି ସେ ବହୁତ ଦିନ ହେଲାଣି। ତ ଆକୁ ମୁଁ ଏବେ ସଜାଡ଼ିବି। ସବୁ ପୁରା ଧୂଳି ଏତେ ଆମର ଏଇପଟେ ଆସୁଛି, ଦେଖିପାରୁଥିବେ କେତେ
ସବୁ ଏଇଠି ଫାଉଣ୍ଡେସନ୍ ଆଉ ତା ସହିତ କମ୍ପାକ୍ଟ ପାଉଡ଼ର ଆଉ ତା ସହିତ ରଖିଥିଲି ଏଇଠି ଫିକ୍ସର, ଏସବୁ ରଖିଛି ଏଇଠି। ଆଉ ଏଇଠି ଯାହା ଯେତିକି ମୋର ମସ୍କରା, ଲାଇନର୍ ଦେଖୁଛି, ଏଠି ଯାହା ଯେତିକି ମୋର ମସ୍କରା, ଲାଇନର୍ ଆଉ କାଜଲ, ଲିପଷ୍ଟିକ୍ ସବୁ ଅଛି। ତ ବହୁତ ଅସଜଡ଼ା ହେଇ ପଡ଼ିଛି ପୁରା। ଆଉ ଏଇଠୁ ବି ଜିନିଷ ଯାଇକିରି ଦେଖନ୍ତୁ, ଏଇଠି ବି ଦେଖନ୍ତୁ କେତେ ଅସଜଡ଼ା ହେଇ ପଡ଼ିଛି। ତ ଚାଲନ୍ତୁ ଏସବୁକୁ ସଜାଡ଼ିବା। ଆଉ ସନ୍ଧ୍ୟାବେଳେ ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ହେବ, କାହିଁକିନା ମୁଁ ସନ୍ଧ୍ୟାବେଳେ ବନେଇବି ମୋମୋ ଘରେ। ତ ଆର ରେସିପିଟା ମୁଁ ଆପଣମାନଙ୍କୁ ଦେବି। ବହୁତ ଦିନ ହେବ ମୋମୋ ଖାଇବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ମୋତେ କୁରକୁରେ ମୋମୋ ଛଡ଼ା ଆଉ ମୋତେ ସେ ଫ୍ରାଏଡ଼୍ ମୋମୋ ଇଚ୍ଛା ନାହିଁ ଖାଇବା ପାଇଁ। ତ ସେଥିପାଇଁ ମୁଁ ଆଜି ଘରେ ବନେଇବି ମୋମୋ। ତ ମୁଁ ଏବେ ସବୁ ଡ୍ରେସିଂ ଟେବୁଲ୍ ସବୁ ବାହାର କରିକି ସେଠି ରଖିବି। ତାପରେ ଡ୍ରେସିଂ ଟେବୁଲ୍ଟାକୁ କ୍ଲିନ୍ କଲା ପରେ ଏଠି ସବୁ ଆଉଥରେ ରଖିବି। ତ ଚାଲନ୍ତୁ, ସବୁ ଏବେ ବାହାର କରିବି। ଏଇଟାରେ ସବୁ କ'ଣ କ'ଣ ରଖିଛି ମୁଁ ଆଗକୁ ଆଗକୁ ରଖିଲା ବେଳେ ଦେଖେଇ। ସବୁ ମୁଁ ବାହାର କରି ରଖି ସାରିଲା ପରେ, ତ ପ୍ରାୟ ମୁଁ ଆକୁ ଗୋଟେ ମାସ ହେଲାଣି ସଫା କରିନି, ସେଥିପାଇଁ ଧୂଳି ଏତେ ବହୁତ ହେଇଛି। ଦେଖନ୍ତୁ ଏଇ ସିନ୍ଦୁର ଫରୁଆଟା, ଏଇଟା କିଏ ବୋଧେ ବଡ଼ ମା କି କିଏ ସବୁ ପୁରୀ ଗଲାବେଳୁ ଏ ସିନ୍ଦୁର ଫରୁଆ ବୋଉ ପାଇଁ ଗୋଟେ, ମୋ ପାଇଁ ଗୋଟେ ଆଣିଦେଇଛନ୍ତି। କେତେ ସୁନ୍ଦର ହେଇଛି। ସିନ୍ଦୁର ରଖିବା ଜାଗାଟା ଦେଖିପାରୁଥିବେ, ପୁରା ଏତେ ଅସନା ହେଇକି ରହିଛି। ତ ମୁଁ ସେଥିପାଇଁ ଏଇଟାକୁ ଖାସ କରି ଭଲରେ ପୋଛିବାକୁ ପଡ଼ିବ। ମୁଁ ଏଥିରେ ହିଁ ସିନ୍ଦୁର ୟୁଜ୍ କରେ। ଆଉ ଆ ତଳେ ହେବନି ବୋଲି ମୁଁ ଏଇଠି ପଲିଥିନ୍ ଗୋଟେ ବ୍ଲାକ୍ କଲର୍ ରଖିଦେଇଥିଲି। ତ ଆ ଜାଗା ଏଇଟାକୁ ଟିକେ ଭଲରେ ସଫା କରେ। ସବୁ ଜିନିଷ ଆକୁ ଏବେ ସଫା କରିବା। ତ ଉପରୁ ତଳ ପର୍ଯ୍ୟନ୍ତ ସବୁ ବାହାର କରିଦେଇଛି ଆଉ ଏଇଠୁ ବି ସବୁ ବାହାର କରିଦେଇଛି। ମୁଁ ସବୁ ଜିନିଷ ରଖିଛି। ତ ଏତିକ ଏଇଠି ମୁଁ ରଖିଦେଲି ସଜେଇକି। ବାପରେ, କି ଦେଖ ବାହାରେ କି ପବନ! ତ ବାହାରେ ବହୁତ ବଢ଼ିଆ ପବନ ହଉଛି, ସେଥିପାଇଁ ଆମେ ଛାତ ଉପରେ ପଳେଇ ଆସିଲୁ।
ଦେଖ କିନ୍ତୁ ଅନ୍ଧ ଗଛ ପୁରା ଡ୍ୟାନ୍ସ କରିବାରେ ଲାଗିଛନ୍ତି। ଦେଖିପାରୁଥିବେ କେତେ ପବନ ହଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରେ ଅଛି ଆଉ ବାହାରେ ଦେଖିପାରୁଥିବେ କେତେ ଜୋରେ ବର୍ଷା। ବର୍ଷା ହେଇନି, ମେଘ ପୁରା ହଉଛି, ପୁରା ଅନ୍ଧାର ହେଲା ହେ। ଦେଖୁନ,
ଓଇ ଦେଖ କେମିତି ଉଡୁଛି।
ମୋ ରୁମ୍ରୁ ଝରକା ବାହାରେ ଦେଖନ୍ତୁ କେତେ ବଢ଼ିଆ ପବନ ସାଉଣ୍ଡ ହେଉଛି, କେମିତି ପବନର। ବାପରେ, ଏତେ ଗରମ ହଉଥିଲା, ଯାହା ହଉ ବର୍ଷା ନହେଲେ ବି ଏମିତି ତ ପବନ ହେଲା। ତ ଏବେ ମୁଁ ମୋମୋ ବନେଇବା ପାଇଁ ଅଟା ଚକୁଟୁଛି। ଏଇଠି ବାସ୍ ଖାଲି ଲୁଣ ପକେଇକି ମଇଦାରେ ଏଇଟା ଚକୁଡ଼ିଆ ଗୋଟେ ଲୁଣ ପକେଇକି ଏଇଟା ମୁଁ ଚକୁଟୁଛି। ଟିକେ ତେଲ ପକେଇକି ଆକୁ 15 ମିନିଟ୍ କଭର୍ କରିଦେବା।
ଗେଡ଼ା କରୁଛନ୍ତି।
ଦେଖ ଏଠି। ହଁ, ତ ମୁଁ ଟିକେ ହିଁ ଏଇଠି ତେଲ ପକେଇକି ମୁଁ ଆକୁ କଭର୍ କରି ରଖିଦେବି।
ତ
ଆରେ କ'ଣ ଦେଖ ଇଏ କେମିତି ହଉଛି। ଏଇଟା ଏମିତି ଟିକେ ସ୍ମୁଥ୍ ହେଇଛି, ବେଶୀ ହାର୍ଡ଼ ଆଉ ବେଶୀ ସ୍ମୁଥ୍ କରିବା ଦରକାର। ତ ଆକୁ ଆମେ ଟିକେ ସମୟ ଘୋଡ଼େଇକି ରଖିଦେବା। ତ ଆକୁ ଏବେ ଟିକେ ଘୋଡ଼େଇଦେବା, ତାପରେ ଏବେ ଚାଲନ୍ତୁ ପରିବା କାଟିବା। ମୋମୋର ଚଟଣି ବନେଇବା ପାଇଁ ମୁଁ ଏଠି 2ଟା ଟମାଟୋ ଆଉ ଏତିକି ରସୁଣ, ତ ଆକୁ ଏବେ ସିଝେଇବା। ଆଉ ତା ସହିତ କାଳି ଆମ ପାଇଁ ଏବେ ଆମ୍ବ ଆଣିଦେଲେ। ଏବେ ଯେଉଁ ଜୋରେ ମେଘ ହେଉଥିଲା ପବନ, ସେଇଠୁ ଧରି ଆସିଛନ୍ତି ଆମ ପାଇଁ ଠୁରି ଆମ୍ବ। ଶୁଖିଲା ଲଙ୍କା ପକେଇଲି ଆଉ ଟମାଟୋ ପକେଇଲି। ଆକୁ ଆମେ ଏବେ ସିଝେଇବା। ତ ଏଇଟା କିଛି ସମୟ ସିଝି ସାରିଲା ପରେ ଆମେ ଆଉ ଗୋଟେ ନେକ୍ସଟ ପ୍ରୋସେସ୍ ଯିବା। ଏବେ ଚାଲନ୍ତୁ ସବୁ ପରିବା କାଟିବା। ମୋମୋର ଷ୍ଟଫିଂ ପତ୍ରକୋବି, କ୍ୟାପ୍ସିକମ୍, ଗାଜର, ପିଆଜ ନେଇଛି ଆଉ ତା ସହିତ କିଛି ରସୁଣ ବି ପକେଇ। ତ ଆଗ ଏଇଟା କାଟିଦେବା ଚାଲନ୍ତୁ। ଏବେ ସବୁ ପରିବା ମୁଁ ଏଠି କାଟି ସାରିଲାଣି। ପତ୍ରକୋବିକି ଏଇ ସାଇଜ୍ରେ କାଟିଛି।
ପ୍ରଥମେ ଗ୍ୟାସ୍ରେ କଡ଼େଇ ବସାଇ ସାରିଲା ପରେ ଅଳ୍ପ ଏଠି ତେଲ ପକାଇଦେଲି।
ଏଥିରେ ଟିକେ ଏବେ ତେଲ ପକେଇବା।
ତାପରେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇ ସାରିଲା ପରେ ଟିକେ ସମୟ ଫ୍ରାଏ ହେଲା ପରେ, ତାପରେ ଅଳ୍ପ ରସୁଣକୁ ଛୋଟ ଛୋଟ କରି କାଟି ଦେଇଥିଲି, ସେଇଟାକୁ ପକାଇ ସାରିଲା ପରେ କିଛି ସମୟ ବ୍ରାଉନ୍ କଲର୍ ହେଲା ପରେ ତାପରେ ଚୁନ ଚୁନ କରି ସେମିତି ଯେମିତି ରସୁଣ କାଟିଥିଲି ସେମିତି ପିଆଜ ବି କାଟିଥିଲି। ତ ଏଠି ପିଆଜକୁ ବି ପକାଇ ସାରିଲା ପରେ ପିଆଜ ଅଳ୍ପ ଫ୍ରାଏ ହେଇସାରିଲା ପରେ ଗାଜର ଆଉ ତା ସହିତ କ୍ୟାପ୍ସିକମ୍ ଆଉ ବନ୍ଧାକୋବିକୁ ପକାଇବା। ତ ପ୍ରଥମେ ଆକୁ ଟିକେ ଭାଜି ଦେଇଥିଲି।
ହଉ, ଏଥିରେ ଆମେ ପକେଇବା
କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ଦେଖୁନ, ତ କ୍ୟାପ୍ସିକମ୍ ପକେଇଦେଲି।
ତାପରେ ଆମେ ଟିକେ ଛାଣିଦେବା।
ତ ଆକୁ କିଛି ସମୟ ଫ୍ରାଏ କରିବା। 1 ମିନିଟ୍ ଫ୍ରାଏ କରିସାରିଲା ପରେ ଆଉ ସବୁ ଆମେ ଗାଜର ପକାଇଦେବା ଆଉ ତାପରେ ବନ୍ଧାକୋବି ପକାଇଦେବା। ତ କିଛି ସମୟ ଫ୍ରାଏ ହେବାକୁ ଛାଡ଼ିବା। ତା ଭିତରେ ଏଇଠି ମୁଁ ଟମାଟୋ, ରସୁଣ, ଶୁଖିଲା ଲଙ୍କା ଦୁଇଟାକୁ ସିଝେଇ ଦେଇଛି। କରେଣ୍ଟ ନାହିଁ ବୋଲି ମୁଁ ଗ୍ରାଇଣ୍ଡର କରିପାରିନି। କରେଣ୍ଟ ଆସିଲା ପରେ ଏଇଟା ଗ୍ରାଇଣ୍ଡର। ତ ଏଇଟା ଶୁଣ, ବନ୍ଦ କର। ତ ଏବେ ପକେଇବା ଗାଜର। ତ ଏବେ ମୁଁ ଏଠି ଗାଜର ପକେଇଦେଲି, ତା ସହିତ ବନ୍ଧାକୋବି ବି ପକେଇଦେଲି।
କଲରଫୁଲ୍ ବି ଦରକାର, ସେଥିପାଇଁ ମୁଁ ଟିକେ ଅଳ୍ପ ହଳଦୀ ଗୁଣ୍ଡ ବି ପକାଇ ଦେଉଛି ଆପଣଙ୍କୁ। ତ ଆକୁ ଭଲ ଭାବରେ ଆମେ ଗୋଳେଇବା। ଏବେ ଗୋଳେଇକି ସମୟ ପାଇଁ ଆକୁ କଭର କରିଦେବା, କଭର ଘୋଡ଼େଇ ଦେବା। ଟିକେ ଷ୍ଟଫିଂଟା ମୋତେ ଟିକେ ମସଲା ଟିକେ ଦରକାର, ମୋତେ ଏତେ ସାଧା ଦରକାର ନାହିଁ। ତ ଏଇଟାକୁ ଆମେ ଏବେ ଘୋଡ଼େଇ ଦେବା, ସ୍ଲୋରେ କରିଦେବା। ଏବେ ଯେଉଁ ମୁଁ ଏଇଟା ସିଝେଇ ରଖିଛି, ଏଇଟାକୁ ଗ୍ରାଇଣ୍ଡର କରିବା। ଯେହେତୁ କରେଣ୍ଟ ନାହିଁ, କରେଣ୍ଟ ଆସିଲା ପରେ ଗ୍ରାଇଣ୍ଡର କରିବା ଆକୁ। ତ ମୁଁ ଏଇଠି 2ଟା ଟମାଟର ଚୋପା କାଟିଦେଲି, ତା ସହିତ ଏଠି ରସୁଣ ସବୁ ପକାଇଦେଲି। ଏଇଟା ଦେଖନ୍ତୁ, ଶୁଖିଲା ମରିଚର ରାଗ ଯେହେତୁ ବହୁତ ଅଛି ଶୁଖିଲା ମରିଚ, ଆର ସବୁ ମଞ୍ଜି ବାହାର କରିଦେବା। ଚିକଣ ହେବନି, ସେଥିପାଇଁ ସବୁ ମଞ୍ଜି ବାହାର କରିକି ଆମେ ଗ୍ରାଇଣ୍ଡର କରିବା। ଦେଖନ୍ତୁ, ସବୁ ମଞ୍ଜି ମୁଁ ବାହାର କରିଦେଲି। ଏଇଠି ମଞ୍ଜି ସବୁ ବାହାର କରିଦେଲି। ଆକୁ ଏବେ ଆମେ ଗ୍ରାଇଣ୍ଡର କରିବା। ଆଉ ଏଥିରେ କିଛି ମୁଁ ପାଣି ଦେଇନି, ଦରକାର ପଡ଼ିଲେ ପରେ ପାଣି ଦେବି। ତ ତା ଭିତରେ ଏଇଟା କଭର୍ କରି ରଖିବାର ହେଇଗଲାଣି 15ରୁ 20 ମିନିଟ୍। ତ ଆକୁ ଆମେ ଏବେ ଚକଟିବା। ଷ୍ଟଫିଂ ହେଲା ଭିତରେ ଆକୁ ଆମେ ବେଲିକି ରଖିଦେବା। ତ ଚାଲନ୍ତୁ, ବେଲିଲା ପରେ ଆପଣମାନଙ୍କୁ ଦେଖୁ। ତ ଏଇଟା ପୁରା ସିଝିଗଲାଣି। ଏଥିରେ ଆମେ ଟିକେ ମ୍ୟାଗି ମସଲା ଆଡ଼୍ କରିବା, ବହୁତ ଆଉ ଟିକେ ଟେଷ୍ଟ ବନେଇବା ପାଇଁ। ତାପରେ ଟିକେ ଏଭରେଷ୍ଟ ପକେଇବା, ଏଭରେଷ୍ଟର ମ୍ୟାଗି ମସଲା। କରେଣ୍ଟ ଆସିନି, ସେଥିପାଇଁ ମନ ଦୁଃଖ।
ଆସିଗଲା।
କିଏ? ଏଇଠି ମୁଁ ସବୁ ଚକଟିଆ ମଇଦାକୁ ବଲ୍ସ ବନେଇ ଦେଇଛି। ମଇଦା ପକେଇଦେବା ବେଲିବା ପାଇଁ। କରେଣ୍ଟ ପଳେଇ ଆସିଲା ଆଉ ମୁଁ ମୋମୋର ଚଟଣି ବି ଗ୍ରାଇଣ୍ଡର କରିଦେଲି। ଆକୁ ଟିକେ ଗ୍ୟାସ୍ରେ ବସେଇଦେବା ଆଉ ଏଥିରେ ଯାହା ଯାହା ପଡ଼ିବା କଥା ଏଠି ପକେଇବା। ପାଣି। ତ ଏଇଟା କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ବଲ୍ସକୁ ଏମିତି ବେଲି ଦେଇଛି, ଏଥିରେ ଆମେ ଷ୍ଟଫିଂ ଦେବା ଏବେ। ଏମିତି କଲେ ହେବ, ନହେଲେ ମୁଁ ଆହୁରି ପସନ୍ଦ ଦେଖାଉଛି। ଦେଖନ୍ତୁ, ଷ୍ଟଫିଂ ଦେଇଦେଲି, ଆମେ ଆଉ ଦେବା। ସବୁ ମୋମୋକୁ ତିଆରି କରିଦେଲି, ଦେଖିପାରୁଥିବେ ସବୁ।
You can
ଏବେ ମୁଁ ମୋର ଯେହେତୁ ଛାଞ୍ଚ ନାହିଁ, ମୁଁ ଇଡ଼ଲି ଛାଞ୍ଚରେ ବନି। ଏଠି ମୁଁ ପାଣି ଦେଇଛି। ପାଣି ଗରମ ହେଇସାରିଲା ପରେ ସବୁ ଆମେ ଦେବା, ସିଝେଇବା। ତ ଏଥିରେ ଆମେ ଟିକେ ତେଲ ଦେବା ସବୁ, ଯେହେତୁ ସବୁ ତେଲ ଟିକେ ଟିକେ ଦେବା। ସବୁ ଭୋକ ଜୋରେ ହେଲାଣି, ଜଲ୍ଦି କର ଜଲ୍ଦି କର କହୁଛନ୍ତି। ତ ଏଠି ଆମେ ସବୁ ଥୋଇବା।
ଗୋଟେ ଗୋଟେ
ଆକୁ ଆମେ 15 ମିନିଟ୍ ଯାଏଁ ଛାଡ଼ିଦେବା ସିଝିବା ପାଇଁ। ତ ମୋମୋ ଚଟଣି ଏବେ ମୋର ପ୍ରସ୍ତୁତ ହେଇଗଲା।
କଲର।
ଏଥିରେ ଦେଇଦେବା।
ଏବେ ହେଇଗଲାଣି 15 ମିନିଟ୍, ଷ୍ଟିମ୍ରେ ବସିବାର ହେଲାଣି 15 ମିନିଟ୍। ତ ଚାଲନ୍ତୁ ଚେକ୍ କରିବା ହେଇଯିବ। ଏଇଟା ପ୍ରାୟ ହେଇଗଲାଣି ପୁରା। ତ କିଛି ସମୟ ଥଣ୍ଡା, ଯେହେତୁ କୁରକୁରେ ମୋମୋ କେତେଟା ମୁଁ କରିବି କୁରକୁରେ ମୋମୋ, ତ ଚାଲନ୍ତୁ ତାର ପ୍ରସ୍ତୁତି।
ଆରେ କାଢ଼ି ରଖିଦଉନ।
ଦେଖ। ଆଉ ଗୋଟେ ପକେଇବା। ସସ୍ରେ ତ ବଢ଼ିଆ ଲାଗୁଛି।
ୟା ମୋଟା ହେଲା ଟିକେ।
କାଲିଠୁ ମୋଟା। ତ ଏଇଟା ପ୍ରସ୍ତୁତ ହେଇଗଲା, ଏବେ କହିବେ ବାହାର କରିଦବା। ସାଉଣ୍ଡରୁ ଶୁଣି ପାରୁଥିବେ। କ'ଣ ଭୋକ? ଗ୍ୟାସଟା ବନ୍ଦ କରିଦିଅ।
କିଏ ଦେଖାନି?
ଏପଟେ ରାଇଟ୍ ସାଇଡ଼୍। ହଁ, ହେଇଗଲା। ସାଉଣ୍ଡଟା ଆର ମୁଁ ଶୁଣଉଛି, ଦେଖିପାରୁଥିବେ କେତେ ବଢ଼ିଆ ଲାଗେ ଦିଶୁଛି। ଚାଲ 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 ଚାଲ।
ଆଉ ନା ଇଏ ତିନିଟା।
ତ ଚାଲନ୍ତୁ ଏବେ ଖାଇବା।
ପୁରା ମାର୍କେଟ ଷ୍ଟାଇଲ୍ ମୋମୋ ତିଆରି ହେଇଗଲା, କିନ୍ତୁ ମାର୍କେଟରୁ ବି ଅଧିକା ଟେଷ୍ଟି ହେଇଥିଲା। ଏଠି ହୁଡୁ ମୁଁ ଖାଇବାକୁ ବସିଥିଲୁ, ବୋଉଙ୍କୁ ଖାଇବାକୁ ଦେଇ ଦେଇଥିଲି। ତ ଆଜିର ବ୍ଲଗ୍ଟା ଏପର୍ଯ୍ୟନ୍ତ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।